ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦୋଛକିରେ ଛିଡ଼ା କରିଦେଇଛନ୍ତି, ଏକ ଅଡ଼ୁଆଜନକ ସ୍ଥିତିରେ ଛିଡ଼ା କରିଦେଇଛନ୍ତି। ଏ ସ୍ଥିତିରୁ ଧର୍ମେନ୍ଦ୍ର ବାବୁ କିଭଳି ଭାବେ ମୁକୁଳିବେ, ଏହାକୁ ନେଇକି ରାସ୍ତା ପାଇଲେ ନାହିଁ, ଯାହାଫଳରେ କି ରାତି ନ ପାହୁଣୁ ଆସିକି ସ୍ପଷ୍ଟୀକରଣ ରଖିବାକୁ ବାଧ୍ୟ ହେଲେ। ଦର୍ଶକ ବନ୍ଧୁ, 2-3 ଦିନ ଧରିକି ଯେଉଁଭଳି ଭାବେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ରାଜ୍ୟରେ ଉଭୟ ରାଜନୈତିକ ଦଳ ତୁମ୍ବି ତୋଫାନ କରୁଛନ୍ତି, ଏ ଘଟଣାଚକ୍ର ଭିତରେ ଗତକାଲିଠାରୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାଜ୍ୟର ବିରୋଧୀ ଦଳ ନେତା ତଥା ସମ୍ବଲପୁରର ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଫେରାଦ ହେଇଥିଲେ। ସିଧାସଳଖ ଭାବେ ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ର ବାବୁଙ୍କୁ ଏହି ଅଭିଯୋଗ କରିଥିଲେ, ନିବେଦନ କରିଥିଲେ ଯେ ଜୟନାରାୟଣ ମିଶ୍ରଙ୍କ ଭଳି ରାଜନୈତିକ ବ୍ୟକ୍ତିବିଶେଷଙ୍କର ଆଚାର ବ୍ୟବହାର ଦୁର୍ଭାଗ୍ୟଜନକ। ମହିଳା ପୋଲିସ ଅଫିସରଙ୍କ ପ୍ରତି ତାଙ୍କର ବ୍ୟବହାର ଯେତେ ନିନ୍ଦା କଲେ ବି କମ୍ ପଡ଼ିଯିବ। ତେଣୁକରି ଏଭଳି ବ୍ୟକ୍ତିବିଶେଷକୁ ବିରୋଧୀ ଦଳ ପଦରୁ ହଟେଇ ଦିଆଯାଉ, ଏହି ନିବେଦନ କରିଥିଲେ ପ୍ରଣବ ବାବୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ନିବେଦନ ଯେଉଁ ଢଙ୍ଗରେ ବବି ବାବୁ ଧର୍ମେନ୍ଦ୍ର ବାବୁଙ୍କୁ କରିଲେ, ଏହାକୁ ଧର୍ମେନ୍ଦ୍ର ବାବୁ କୋଉ ଆକାରରେ ନେବେ ବୋଧହୁଏ କୋଉଠି ନା କୋଉଠି ବୁଝିପାରିଲେ ନାହିଁ। ତେଣୁକରି ଧର୍ମେନ୍ଦ୍ର ବାବୁ ଆଉ ରାସ୍ତା ନ ପାଇ ସିଧାସଳଖ ଭାବେ ଆସିକି ସରକାରଙ୍କ ଉପରେ ଆକ୍ରମଣାତ୍ମକ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହୋଇଛନ୍ତି। ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ନବୀନ ବାବୁଙ୍କ ଦୟାରେ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ହୋଇନାହାନ୍ତି। ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ଆଫେୟାର୍ସ ବୋର୍ଡ ସୁପାରିଶରେ ଜୟନାରାୟଣ ବାବୁ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ବିରୋଧୀ ଦଳ ନେତା ହୋଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ବାବୁଙ୍କୁ ନିବେଦନ କଲେ ଯେ ଏଭଳି ବ୍ୟକ୍ତିବିଶେଷକୁ ଏଭଳି ପଦବୀରେ ରଖା ନଯାଉ। ଧର୍ମେନ୍ଦ୍ର ବାବୁ ଓଲଟା ବିଜୁ ଜନତା ଦଳକୁ ଏଭଳି ଆକ୍ଷେପ କରିବାକୁ ପଛଘୁଞ୍ଚା ଦେଲେ ନାହିଁ, କାରଣ ଧର୍ମେନ୍ଦ୍ର ବାବୁଙ୍କ ପଛରେ ଏକ ବହୁତ ବଡ଼ ଟ୍ୟାଗ ଲାଗିଛି ଯେ ଧର୍ମେନ୍ଦ୍ର ବାବୁ କୁଆଡ଼େ ବିଜୁ ଜନତା ଦଳ ସାଥିରେ ସେଟିଂରେ ଅଛନ୍ତି, ଧର୍ମେନ୍ଦ୍ର ବାବୁ କୁଆଡ଼େ ବିଜୁ ଜନତା ଦଳର କଥାରେ ଇଙ୍ଗିତରେ କାମ କରୁଛନ୍ତି। ଏ କଥା ସୁନୀଲ ବାବୁ କିମ୍ବା ମୁଁ କହୁନାହୁଁ, ଏକଥା ଭାରତୀୟ ଜନତା ପାର୍ଟିର ଅନେକ ନେତା ହୃଦବୋଧ କରୁଛନ୍ତି ଏବଂ ବାରାନ୍ତରେ ମଧ୍ୟ ଏହାକୁ ନେଇକି ଆଲୋଚନା କରୁଛନ୍ତି। ତେଣୁକରି କାଳେ ଏ ସମସ୍ତ ଘଟଣାର ଦୋଷ ଧର୍ମେନ୍ଦ୍ର ବାବୁଙ୍କ ମୁଣ୍ଡକୁ ଚାଲିଯିବ, ସବୁ ଦୋଷ ଧର୍ମେନ୍ଦ୍ରକୁ ସମସ୍ତେ ଦାୟୀ କରିବେ, ତେଣୁକରି ଧର୍ମେନ୍ଦ୍ର ବାବୁ ରାସ୍ତା ନ ପାଇକି ସରକାରଙ୍କୁ ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ତେଣୁକରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯେ ପ୍ରଣବ ବାବୁଙ୍କ ବାଣରେ ଧର୍ମେନ୍ଦ୍ର ବାବୁ ଘାଇଲା ହୋଇଯାଇଛନ୍ତି। ନିଜର ଅସଲ ଚେହେରା ଖୋଲିବା ପୂର୍ବରୁ, ମୁଖା ଖୋଲିବା ପୂର୍ବରୁ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସୁନୀଲ ବାବୁ, ଏହାକୁ କ'ଣ ଓଡ଼ିଶାବାସୀ ବୁଝିପାରୁନାହାନ୍ତି କି? ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ରାଜନୈତିକ ଶୈଳୀକୁ ଓଡ଼ିଶାବାସୀ କ'ଣ ହୃଦବୋଧ କରିପାରୁନାହାନ୍ତି କି? ଏହାର ପ୍ରଭାବ କ'ଣ ଓଡ଼ିଶା ରାଜନୀତି ଉପରେ ପଡ଼ିବ କି? ଏହାକୁ ନେଇକି ପ୍ରଶ୍ନ ଉଠୁଛି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।